ଚଣ୍ଡିଖୋଲସ୍ଥିତ ଶାନ୍ତିଲତା ଟାୱାର ନିକଟରେ ଶାନ୍ତିଲତା ଗ୍ରୁପ୍ ପକ୍ଷରୁ ନୂତନ ଅଶୋକ ଲେଲ୍ୟାଣ୍ଡ ଓ ମହିନ୍ଦ୍ରା ଟ୍ରାକ୍ଟରର ନୂତନ ଶୋରୁମ୍ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଲ୍ସିବିର ବ୍ୟବସାୟିକ ମୁଖ୍ୟ ବିପ୍ଳବ ଶାହ ଯୋଗଦେଇ ଚଣ୍ଡିଖୋଲ ଭାରତର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ, ତିନୋଟି ଜାତୀୟ ରାଜପଥ ସଙ୍ଗମସ୍ଥଳ ହୋଇଥିବାରୁ ଏହି ବାଟ ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଚଳାଚଳ କରିଥାନ୍ତି। ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧିରେ ଅଶୋକ ଲେଲ୍ୟାଣ୍ଡ କମ୍ପାନୀ ସାହାଯ୍ୟ କରିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
और मैं अशोक लेलैंड कंपनी का स्मॉल और लाइट कमर्शियल व्हीकल का ऑल इंडिया लेवल पे बिजनेस हेड हूँ।
यहाँ जो जाजपुर में जो आपका अशोक लेलैंड का छठी ये बना हुआ है, वो क्या कैसे?
तो देखिए, उड़ीसा में हमारे पांच डीलर हैं और आज हमारे ये छठे डीलर पार्टनर है शांतिलता मोटर्स, जो यहाँ के चंडीखोल के नामी गिनामी बिजनेसमैन है, उनकी फैमिली है। संदीप जी उनके सन हैं, वो आज हमारे साथ जुड़े हैं और इन्होंने यहाँ पे एक थ्री सेटअप दिया है सेल्स और सर्विस का। क्योंझर में भी ये सेटअप दे रहे हैं क्योंकि वो भी उनके एरिया में आएगा और इन दो डिस्ट्रिक्ट में हम 10 जगह पे सर्विस देंगे और पूरे उड़ीसा स्टेट में 120 से ज़्यादा हम जगह पे सर्विस प्रोवाइड कराएंगे हमारे कस्टमर।
अशोक लेलैंड।
देखिए, जो ये छोटी गाड़ियाँ जो होती है ना, वो रोज़गार मुहैया कराती है। तो हम आज भारत का जो नौजवान है, यूथ है, उसको हेल्प कर रहे हैं चालक और मालक बनने के लिए एक। दूसरा, घर में और ऑफिस में जो भी सामान आता है, फर्नीचर आता है, कपड़े आते हैं, खाना आता है, ये सारा का सारा इन छोटी गाड़ियों में आता है। हम कहीं बाहर जाते हैं तो बस में बैठ के जाते हैं, बच्चे स्कूल में जाते हैं छोटी बसों में बैठ के। ये सारी गाड़ियाँ यहाँ से बेची जाएगी और उनकी सर्विस भी दी जाएगी।
ଉଦ୍ଘାଟକ ଭାବେ ଶାନ୍ତିଲତା ଗ୍ରୁପ୍ ଅଫ୍ କମ୍ପାନୀର ଆଇକନ୍ ଶାନ୍ତିଲତା ଚୌଧୁରୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ଜୋନ୍ର ଜୋନାଲ ମ୍ୟାନେଜର ଅତୁଲ କ୍ଷୀରସାଗର, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ଛତିଶଗଡ଼ର ଆଞ୍ଚଳିକ ପ୍ରବନ୍ଧକ ଯତୀନ ଥପଲିଆଲ, ସେଣ୍ଟ୍ରାଲ ଜୋନ୍ର ସେବା ପ୍ରବନ୍ଧକ ଗିରୀଶ ବକ୍ସି, ସେବା ପ୍ରବନ୍ଧକ ଆରାଧ୍ୟା ବାରିକ, ବିକ୍ରୟ ପ୍ରବନ୍ଧକ ସତ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲା ବେଳେ ଶାନ୍ତିଲତା ଗ୍ରୁପର ଅଧ୍ୟକ୍ଷ ଦିଲୀପ କୁମାର ଚୌଧୁରୀ, ଶାନ୍ତିଲତା ଗ୍ରୁପର ମ୍ୟାନେଜିଂ ପାର୍ଟନର ସନ୍ଧ୍ୟାରାଣୀ ଚୌଧୁରୀ, ଶାନ୍ତିଲତା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସନ୍ଦୀପ ଚୌଧୁରୀ, ଶାନ୍ତିଲତା ଗ୍ରୁପ୍ ଅଫ୍ କମ୍ପାନୀର ସିଇଓ ଦୀପକ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ଶାନ୍ତିଲତା କମ୍ପାନୀର ମ୍ୟାନେଜିଂ ପାର୍ଟନର। ମୁଁ ଏତିକି କହିବାକୁ ଚାହିଁବି, ସଂସ୍ଥାରେ କେବେ କିଏ ମାଲିକ ନଥାଏ। ସଂସ୍ଥା ଯେହେତୁ ଆମେ ଖୋଲିଛୁ, ସମସ୍ତେ ଆମର ପରିବାରର ସଦସ୍ୟ। ମୁଁ ଗୋଟେ ପରିବାରର ସଦସ୍ୟ ହିସାବରେ ସମସ୍ତଙ୍କୁ ସର୍ଭିସ୍ ଦେବାକୁ ଆସିଛି। ଆଉ ଆମର ଶାନ୍ତିଲତା ଗ୍ରୁପ୍ ତ 1971 ମସିହାର ଗ୍ରୁପ୍, 54 ବର୍ଷ ହେଇଗଲାଣି ଆଜିକି। ଆମେ ଗୋଟେ ଟ୍ରଷ୍ଟ ନେଇକି ଚାଲୁ। ଆମର ଲୋକ ଆମକୁ ଭରସା ରଖିଛନ୍ତି, ତେବେ ଆମେ ଚାଲିଛୁ। ଆଜିକା ଡେଟ୍ରେ ସିଏ ବଢ଼ିଛି ଯାହା ଉପରେ ଭରସା ରଖିଛି।
ଏହି ଅବସରରେ ଚଣ୍ଡିଖୋଲ ଅଞ୍ଚଳର ଦୁଇ ବରିଷ୍ଠ ଗାଡ଼ି ବ୍ୟବସାୟୀ ଶେଷଦେବ ନାୟକ ଓ ଶୈଳେନ୍ଦ୍ର ନାୟକଙ୍କୁ ପରିବହନ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ 20 ଜଣ ନୂତନ ଗାଡ଼ି ମାଲିକଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।